ଭଟଲିରେ ନନ୍ଦୋତ୍ସବ ପାଳିତ। ଭଟଲି ଗ୍ରାମରେ ପବିତ୍ର ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଶ୍ରୀ ଦଧିବାମନ ଧାମରେ ଜନ୍ମାଷ୍ଟମୀର ପରଦିନ ନନ୍ଦୋତ୍ସବ ବହୁ ଆଡମ୍ବରରେ ପାଳନ କରାଯାଇଥାଏ। ପ୍ରଥମେ ବାଳକୃଷ୍ଣଙ୍କୁ ଶ୍ରୀଙ୍ଗାର କରି ସୁସଜ୍ଜିତ ଦୋଳିରେ ବିଜେ କଲା ପରେ ମନ୍ଦିର ପୂଜକ ଲଳିତ ରଥ ଗ୍ରାମର ସମସ୍ତ ଘରକୁ ପରିଭ୍ରମଣ କରାଇଥାନ୍ତି। କୃଷ୍ଣଙ୍କୁ ଗୃହରେ ପାଇ ମହିଳାମାନେ ପୂଜାର୍ଚ୍ଚନା କରିଥାନ୍ତି। ଧନୀ ଗରିବ ବ୍ରାହ୍ମଣ ବୈଶ୍ୟ ଗୋଟିଏ ପରେ ଗୋଟିଏ ସମସ୍ତ ଘରକୁ ଯିବା ପରେ ବାଳକୃଷ୍ଣ ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। ପ୍ରସାଦ ଭାବରେ ପଞ୍ଚାମୃତ ଏବଂ ଅଟାଭୁରା ଭୋଗ ବଣ୍ଟନ କରାଯାଇଥିଲା। ଗ୍ରାମର ସମସ୍ତ ସଂକୀର୍ତ୍ତନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ପରମ୍ପରା କ୍ରମେ ବିଧିବିଧାନରେ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ୍ୟ ମଣ୍ଡଳୀମାନେ କୃଷ୍ଣଙ୍କୁ ଦୋଳିରେ ବିଜେ କରାଇ ହରିବୋଲ ହୁଳହୁଳି ଏବଂ ସଂକୀର୍ତ୍ତନ୍ୟ ମଧ୍ୟରେ ନଗର ପରିକ୍ରମା କରିଥିଲେ। ଭଟଲି ଗ୍ରାମରେ ଥିବା ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀ, ପରମାନନ୍ଦ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଭବାନୀ ଶଙ୍କର ସଂକୀର୍ତ୍ତନ୍ୟ ମଣ୍ଡଳୀ, ଗୌରୀଶଙ୍କର ସଂକୀର୍ତ୍ତନ୍ୟ ମଣ୍ଡଳୀ ଏବଂ ରାଧେଶ୍ୟାମ ସଂକୀର୍ତ୍ତନ୍ୟ ମଣ୍ଡଳୀମାନଙ୍କରେ କୃଷ୍ଣ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.